ପିଲାମାନେ, ଆଜି ପଢ଼ିବା ସରଳ ସହ ସମୀକରଣ। ସରଳ ସହ ସମୀକରଣ କ'ଣ? ସମୀକରଣ କହିଲେ ଦେଖ, ଏଇଠି ଅଛି a x plus b equal to 0, a not equal to 0। ଏହା ଏକ ସମୀକରଣ। ଏହା କି ପ୍ରକାର ସମୀକରଣ? ଏହା ଏକଘାତୀ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ତାହେଲେ ଏଇ ସମୀକରଣକୁ ଯଦି ଆମେ ସମାଧାନ କରିବା, ତାହେଲେ କେତେ ହେବ? A x plus b equal to 0 implies a x equal to minus b, x equal to minus b by a। ଏହି ସମୀକରଣ ସମାଧାନ କଲେ କେତେ ହେଉଛି? ମାଇନସ୍ ବି ବାଇ ଏ। ଏମିତି ସମାଧାନ କରାଯାଏ। ଏ ଯେଉଁ ପ୍ଲସ୍ ବି ଅଛି, ଆରପଟୁ ଗଲା, ମାଇନସ୍ ବି ହେଇଗଲା, ଆଉ ଏଟା ମଲ୍ଟିପ୍ଲାଏ ହେଇଛି, ଏଠି ଡିଭାଇଡ଼ ହେଲା। ତ ଏହା କି ପ୍ରକାର ସମୀକରଣ? ଏହା ଏକଘାତୀ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ସାଧାରଣ ରୂପ ଅଟେ। ଏଠାରେ ଏକ୍ସର ସହଗ କିଏ? ଏକ୍ସର ସହଗ ହେଉଛି ଏ ଏବଂ ବି ପ୍ଲସ୍ ବି ହେଉଛି ଏକ କନଷ୍ଟାଣ୍ଟ। କି କନଷ୍ଟାଣ୍ଟ? ଏଟାକୁ କୁହାଯାଏ ଓଡ଼ିଆରେ ଧ୍ରୁବକ ରାଶି। ଆଉ ଏ ଆଉ ବି ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା। ଏ ଏକ୍ସର ସହଗ, ବି ଏକ ଧ୍ରୁବକ ରାଶି। ଦେନ୍ ସେହିପରି ଦୁଇ ଅଜ୍ଞାତ ରାଶିରେ ଗୋଟିଏ ଏକ ସରଳ ଏକଘାତୀ ସମୀକରଣର ସାଧାରଣ ରୂପ ହେଉଛି a one x plus b one y plus c one। ଏମିତି ମଧ୍ୟ ଲେଖିପାରିବା, a x plus b y plus c equal to 0। ଏହା ମଧ୍ୟ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଏଟାକୁ ମୁଁ ଏ ୱାନ୍ କ'ଣ ପାଇଁ ଦେଇଛି? କାରଣ ମୋତେ ଦୁଇଟା ଇକ୍ୱେସନ୍ ତିଆରି କରିବାର ଥିଲା। ତ a two x plus b two y plus c two, ଏ ଦୁଇଟା ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ପ୍ରତ୍ୟେକ ସମୀକରଣ ପାଇଁ ଗୋଟିଏ ସରଳରେଖା। କେଉଁଥିରେ? ତୁମେମାନେ ନବମ ଶ୍ରେଣୀରେ ପଢ଼ିଥିବ ଯେ ଗୋଟେ ସମୀକରଣ ଦିଆହେଇଥାଏ ଆଉ ତାକୁ ଗ୍ରାଫ ତିଆରି କରିବା ପାଇଁ ପଡ଼େ। ତ ଗ୍ରାଫ କଲେ କ'ଣ ହୁଏ? ସେଇ ଗ୍ରାଫଟି ଏକ ସରଳ ରେଖା ହେଇଯାଏ। ଦେଖ, ଏଇଠି ଅଛି, ଏଇଟା ହେଉଛି ଏକ୍ସ ଆକ୍ସିସ୍, ଇଏ ହେଲା ୱାଇ ଆକ୍ସିସ୍। ଦୁଇଟା ସମୀକରଣ ପାଇଁ L1 ହେଉଛି ପ୍ରଥମ ସମୀକରଣର ଲାଇନ୍ ଆଉ L2 ହେଉଛି ଦ୍ୱିତୀୟ ସମୀକରଣର ଲାଇନ୍। ଯଦି ଦୁଇଟି ଲାଇନ୍ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ତାହେଲେ ଏକମାତ୍ର ସମାଧାନ ସମ୍ଭବ। L1 ଓ L2 ସରଳ ରେଖାଦ୍ୱୟ ପରସ୍ପର ଛେଦି ହେଲେ ବା କେବଳ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କଲେ, ତେବେ ଗୋଟିଏ ମାତ୍ର ସମାଧାନ ସମ୍ଭବ। ଏହାର କିପରି ଆମେ ସମାଧାନ ହେବ, ପୂର୍ବ ତା ପର କ୍ଲାସ୍ରେ ଆମେ ପଢ଼ିବା। ଆଜି ଖାଲି ଜାଣି ରଖ ଯେ ଏହାର ଏକ ସର୍ତ୍ତ ଅଛି। କ'ଣ? A1 by a2 not equal to b1 by b2। ଏହାକୁ ସଙ୍ଗତ ଓ ସ୍ୱତନ୍ତ୍ର ଅର୍ଥାତ୍ ଅନନ୍ୟ ସମାଧାନ ବୋଲି ଆମେ କହୁ ବା ଏକମାତ୍ର ସମାଧାନ ସମ୍ଭବ, ଗୋଟିଏ ମାତ୍ର ସମାଧାନ ରହିବ, କାରଣ ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ଏଇ ଯେଉଁ ଗୋଟିଏ ବିନ୍ଦୁ, ଏଇଟା ହିଁ ତାର ସମାଧାନ ହେବ। ଏହାର ସର୍ତ୍ତ କ'ଣ? A1 by a2 not equal to b1 by b2। ପୁଣି ଦେଖ, ଦ୍ୱିତୀୟରେ ଅଛି L1 ଓ L2 ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ ହେଲେ ସେମାନଙ୍କର ସାଧାରଣ ବିନ୍ଦୁ ସଂଖ୍ୟା ଅସଂଖ୍ୟ, ତେଣୁ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ। ଦେଖ, ଏଇଠି ଦୁଇଟା ଯାକ ସମୀକରଣର ରେଖା ଗୁଡ଼ିକ, ସରଳରେଖା ଗୁଡ଼ିକ ଗୋଟିଏ ଲାଇନରେ ହିଁ ଯାଇଛି। ଯଦି ଦୁଇଟା ଯାକ ଗୋଟିଏ ଲାଇନରେ ହିଁ ଯିବ, ତାହେଲେ ଏଠି ଅସଂଖ୍ୟ ବିନ୍ଦୁକୁ ଛୁଇଁକି ଯିବ। ତ ଏଠାରେ ଅସଂଖ୍ୟ ସମାଧାନ ସମ୍ଭବ। ତ ଏହାର ସର୍ତ୍ତ କ'ଣ ହେବ? A1 by a2 equal to b1 by b2 equal to c1 by c2। ଏହାର ସର୍ତ୍ତ ହେଲା a1 by a2 equal to b1 by b2 equal to c1 by c2। ଏହାକୁ କ'ଣ କୁହାଯାଏ? ସଙ୍ଗତ ଓ ନିର୍ଭରଶୀଳ ବା ଅସଂଖ୍ୟ ସମାଧାନ। ସଙ୍ଗତ ଓ ନିର୍ଭରଶୀଳ ବା ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ। ତୃତୀୟରେ ଆସିଲା L1 parallel L2, ତାମାନେ L1 ଆଉ L2 ପରସ୍ପରକୁ ଛେଦ କରିବେ ନାହିଁ କିମ୍ବା ଗୋଟିଏ ଲାଇନରେ ଯିବେ ନାହିଁ, ଏମାନେ ପାରାଲାଲ ହେବେ। ୟା ସହିତ ପାରାଲାଲ ହେଲେ କେଉଁଠି ଛେଦ କରିବେନି। ଯଦି ଛେଦ କରିବେନି, ସମାଧାନ କେଉଁଠୁ ହେବ? ସମାଧାନ ସମ୍ଭବ ନୁହେଁ। ତେଣୁ ଏଟାକୁ ଅସଙ୍ଗତ ବା ସମାଧାନ ସମ୍ଭବ ନୁହେଁ କହିବା। ଅସଙ୍ଗତ, ଏହା ହେଲା ସମାଧାନ ସମ୍ଭବ ନୁହେଁ। ଏହାର ସର୍ତ୍ତ ବା ଏହାର ଅନୁପାତ ଗୁଡ଼ିକ କ'ଣ ହେବେ? A1 by A2 equal to B1 by B2 not equal to C1 by C2। ୟା ପର କ୍ଲାସ୍ରେ ପଢ଼େଇଦେବି କିପରି ଗ୍ରାଫ ତିଆରି କରାଯାଏ, ସମୀକରଣକୁ କିପରି ସମାଧାନ କରାଯାଏ